ବୋଲ ଚବନି ଯେତେ ଖାଇବୁ ସେତେ ଭଲ। ଦୀପ ଖାଇଲେ ମେଡିକାଲ ଚଲ, ମେଡିକାଲରେ କଲ ଭଲ, ଗୁଡ଼ ଖାଇଲେ ସଳା ବୋତଲ।
ଆମେ ଖାଇଲେ ହେବୁ ଭଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦ ଗାଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜନାରୀ, ସେ ବ୍ରଜନାରୀ କପୟରେ ମନ ମୋର ନିରନ୍ତରେ, ମନ ମୋହିର ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଦେବା, ମତେ ଉଦ୍ଧାର ରାଧା ଭାବା।
ଗୋ ଦୂତୀ ଆଜ ରାତି।
ଦହିବରା ଆଳୁଦମ।
ସବୁ ତକ ଗୁପଚୁପ ଖାଇ ଦେଇକି ଆଇଛ।
ଆଉ ଧରିତ୍ରୀ ଆକାଶ ସମ୍ବନ୍ଧେ ପାତାଳେ ବାସୁକି ତଥା। ଏ ମଧ୍ୟ ଚ ମାଧବ ବନ୍ଦେ ତୁମନେ ସଚରାଚର। ଏ ଝଙ୍କଡ଼େ ତୁ ସଦା ବସଲ ମା ସିଂହ ବାହିନୀ ସାରଦେ। ଏ ମମ କଣ୍ଠେ ନିବାସ ତୁମେ। ଆଉ ମାଲ ବାକ୍ୟ ଦେବେ ନମସ୍ତୁତେ। ଜଗା ଭାଇ, ରଘୁ ଭାଇ, ମଙ୍ଗୁଳି ଭାଇ, ମାଣିକ।
ଆଜ୍ଞା ଦିଦି।
ଗୋଲବାବୁ।
यस सर, हम यहाँ खड़ा है।
ଧନରେ।
ଆଜ୍ଞା।
ଆଦ୍ୟାଶକ୍ତି ପରମ ବୈଷ୍ଣବୀ ମା ଗଜଲକ୍ଷ୍ମୀଙ୍କ ପୂଜା ଉପଲକ୍ଷେ ଏ ଅନୁଷ୍ଠାନର କର୍ମକର୍ତ୍ତା ବାବୁମାନଙ୍କର ଆନୁକୂଲ୍ୟରେ 2 ଦିନ ଧରି ବିଶ୍ୱକର୍ତ୍ତା, ବିଶ୍ୱ ନିୟନ୍ତା, ବିଶ୍ୱ ଚିନ୍ତାମଣି ନାରାୟଣଙ୍କର ସେବା ବାପା ରହିଛି।
ଆଚ୍ଛା, ବଢିଆ କଥା।
ତେଣୁ ଗୋଲବାବୁ, ଏ କ୍ଷୁଦ୍ର କଳାକାର ହିସାବରେ ଯେତେବେଳେ ଆମ୍ଭେମାନେ ରଙ୍ଗମଞ୍ଚରେ ପଦାର୍ପଣ କରିଛେ, ଏହି ରଙ୍ଗମଞ୍ଚର କାର୍ଯ୍ୟକଳାପକୁ ଆଖିଆ କରି ରଖି ସର୍ବପ୍ରଥମେ କରିବା କଣ ନା, ସେଇ ମା ଧନଲକ୍ଷ୍ମୀଙ୍କ ଚରଣାରବିନ୍ଦରେ ଏ ମନକୁ ବାପା ସମର୍ପଣ କରି ଗୋଟିଏ ପଦ ମାଙ୍କ।
ଧନାଏ, ତୁମ୍ଭମାନଙ୍କର କାର୍ଯ୍ୟକ୍ରମ ସରିଛି ବାପା।
ବସାକୁ ପଳେଇ ଚାଲ।
ଇଏ ଧୀର ସ୍ଥିର ଭାବରେ ପାଞ୍ଚ ଜଣ ଯାକ ତୁମ୍ଭମାନଙ୍କର ସ୍ଥାନରେ ସେଠାରେ ବାପା ବସୁ।
ଭାଇ କହିଲେ ବସିଲେ ମତେ ବସ୍ ମାଡୁନି।
ବସ୍ ମାଡୁନି?
ନା।
ମେନ୍ ରୋଡକୁ ପଳେଇ ଯା, କାର, ଟ୍ରକ, ବସ୍, ରିକ୍ସା ଇତ୍ୟାଦି ପ୍ରକାର ମାଡୁଛି।
ତାହେଲେ ତମର ଅନ୍ୟ କଣ ଉଦ୍ଦେଶ୍ୟ ଆଉ?
ଗଲା ବାବୁ।
ଆଜ୍ଞା।
ସେ କହିଲେ କଣ ସେ କଥାରେ ବାପା ଆମେ ସମ୍ମତ କି?
ନାଇଁ।
ମୁଁ କହିଲି ବସିବା ପାଇଁ ମାନେ ତମେ ବସିବ।
ତାହେଲେ ବସିଲି ଆଉ କଣ। ଆଚ୍ଛା।
ସମ୍ମାନନୀୟ ମୋର ବିଦ୍ୱାନ କଦମ୍ବ ଏବଂ ମୋର ମାତୃକଳପ ଭଗିନୀ କଳପ ମହିୟାସୀ ଶ୍ରୀମନ୍ତିନୀ ମାମା ନୀଳ ମୋର ଏ ଦେଶର ଜାତିର ଜନକ ଜନନୀ ମହୋଦୟ ମହୋଦୟା, ଶିକ୍ଷକ ଶିକ୍ଷୟିତ୍ରୀ, ସମଧର୍ମୀ ସମମର୍ମୀ ଯୁବକ ଭାଇ ବନ୍ଧୁ ସମେତ ଏବଂ ଏ ଦେଶର ଆଗନ୍ତୁକ କୁନାକୁନି ପୁଅ ଝିଅମାନେ ମୋର ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ହୋଇ ବସିଛନ୍ତି।
ଆଚ୍ଛା। ମାର୍ମି। ଆଚ୍ଛା। ବାବା, ସେ ବହିନୀ ସବୁ ଗୁଣ୍ଡରା ଗୁଣ୍ଡରି ଭାଇ ଭଉଣୀ ମାନେ ମୋର।
ଗୋଲବାବୁ, ପାଲାର ଐତିହ୍ୟ, ପାଲାର ପରମ୍ପରା, ପାଲାର ରୀତିନୀତିକୁ ନେଇ କେଇ ପଦ ପ୍ରଭୁଙ୍କର କଥା ବସ୍ତୁ।
ଆଜ୍ଞା। ଆଜ୍ଞା। ପରମ୍ପରା। ବଢିଆ ବଢିଆ ବଢିଆ।
ଆଜ୍ଞା, ଯେକୌଣସି କଳାକାର ରଙ୍ଗମଞ୍ଚରେ ପଦାର୍ପଣ କରିବା ସଙ୍ଗେ ସଙ୍ଗେ ତାର ବାପା ସର୍ବପ୍ରଥମେ ଦରକାର ହୁଏ ଆଜ୍ଞା ଆଶ୍ରୟ।
ଆଜ୍ଞା। ଆଶ୍ରୟ, ଆଶ୍ରୟ।
ଶାସ୍ତ୍ର କହେ, କହିଲା ବିନାଶ୍ରୟ ନ ବର୍ତ୍ତନ୍ତେ କବିତା ବନିତା, ବିନା ସୂତ୍ରେ ନ ଗୁନ୍ଥିତା।
କଣ ଆଜ୍ଞା?
ତେଣୁ ଆମେ ଆଜି ସର୍ବପ୍ରଥମେ ବିଶ୍ୱକର୍ତ୍ତା, ବିଶ୍ୱନିୟନ୍ତା, ବିଶ୍ୱ ଚିନ୍ତାମଣି ନାରାୟଣଙ୍କର ଚରଣାରବିନ୍ଦରେ ଏ ମନକୁ ଆଜ୍ଞା ସମର୍ପଣ କରି ଆମ୍ଭେମାନେ ହେବା ଗନ୍ତବ୍ୟ ପଥର ପଥିକରେ।
ଆହା। ବାବା, ତୁ କାହିଁ ହଁ।
ଗୋଲବାବୁ, ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ବାବା ମାନଙ୍କର ଆନୁକୂଲ୍ୟରେ ବାପା 2 ଦିନ ଧରି ପ୍ରଭୁଙ୍କର ହରି କୀର୍ତ୍ତନ ହବ।
ଏଡ଼େ ଭାଗ୍ୟ ଦେଖିଲେ ହବ ନା, ମାଙ୍କ ପାଖରେ ବାବାଙ୍କର କଥା ଆଲୋଚନା ଏବଂ ମା।
ବହୁ ବିଳମ୍ବରେ ବାପା ଟିକେ ପାଲା ହୋଇଛି, ଟିକେ ସର୍ଟରେ ମଙ୍ଗଳାଚରଣ ଟିକେ ଶୁଣିବା, ତାପରେ ବିଷୟବସ୍ତୁ ଆଡ଼ିକି ଯିବା।
ଦେଖିଆ ଛୋଟିଆ, ଦେଖିଆ ଦେଖିଆ ମଙ୍ଗଳାଚରଣ।
ବହି ହେଲା ଭକ୍ତିର ସମୃଦ୍ଧ କାବ୍ୟ, କବି ହେଲେ ଜଗନ୍ନାଥ ମିଶ୍ର ଶର୍ମା।
ୟେସ୍ ଆଜ୍ଞା। ଆରେ ରେ ରେ ଘଟଣା।
ବାପା ମାନଙ୍କର ଏତେ ବଡ ଆୟୋଜନ ବାପା ରହିଛି, ସମସ୍ତଙ୍କର ମଙ୍ଗଳ କାମନା ଉଠେ, ମୋର ମଙ୍ଗଳ କାମନା ଉଠେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପାଠକରଣ କରି ତାପରେ ଯାଇକି ଆମ୍ଭେମାନେ ବିଷୟବସ୍ତୁକୁ ଯିବା।
ଆଚ୍ଛା, ଦେଖିବା।
ବୋଲେ ଗୋବିନ୍ଦ ପ୍ରଣାମ ତମଙ୍ଗର ସନେ ତଙ୍ଘୁ ସୟା ବହନେ ସେ। ଏ ପାଣି ପୂଜୟା ତ ମନ କରବାରେ ଦଶିଆଳରେ ଗଛ ତାଉ।
ଭଗବାନ ବିଶ୍ୱକର୍ତ୍ତା ନାରାୟଣ ଆମ୍ଭମାନଙ୍କୁ ଆଜ୍ଞା ମଣିଷ ଜନ୍ମ ଦେଇଛନ୍ତି।
ଆଜ୍ଞା ଆଜ୍ଞା, କାହିଁକି?
କାହିଁକି?
ଭାତ ଖାଇବା ପାଇଁ କି?
ଭାତ ଖାଇବା ପାଇଁ। ତେଣୁ ଆଜ୍ଞା ଇଏ ମଣିଷ ଜୀବନ କାହିଁକି ଦେଲେ?
କାହିଁକି ଦେଲେ?
ନା ଟିକେ ଭଗବାନଙ୍କର କଥାକୁ ବାପା ଶ୍ରବଣ କରିବା। କେଉଁଠି ଭଗବାନଙ୍କର ନାମ ପ୍ରେମ ଚାଲିଛି, ଧୀର ସ୍ଥିର ଭାବରେ କର୍ଣ୍ଣରେ ବାପା ଟିକେ ଶୁଣିବା। କାହିଁକି ନା ଆମ୍ଭମାନଙ୍କର ମାନବ ଜୀବନ ସାର୍ଥକତା ହବ ଟିକେ ଭଗବାନଙ୍କର କଥା ଶୁଣିଲେ। କାହିଁକି ନା ଏତେ ସୁନ୍ଦର ଶରୀର ଭଗବାନ ଆମ୍ଭମାନଙ୍କୁ ଦେଇଛନ୍ତି।
ଦେଇଛନ୍ତି, ଦେଇଛନ୍ତି।
ଖାଇବା, ପିଇବା, ପିନ୍ଧିବା, ବୁଲିବା, ସବୁ କିଛି କରିବା, ଏ ସବୁ କିଛି ମଧ୍ୟରେ ଟିକେ ମାନବ ଜୀବନ ସାର୍ଥକ କରିବା ପାଇଁ ହେଲେ ଟିକେ ଭଗବାନଙ୍କର କଥା ଆଜ୍ଞା ଶୁଣିବା। ତାହେଲେ ଇଏ ଭଗବାନ ବିଶ୍ୱକର୍ତ୍ତା ନାରାୟଣ ଆମ୍ଭମାନଙ୍କୁ ଆଜ୍ଞା ମଣିଷ ଜନ୍ମ ଦେଇଛନ୍ତି। କାହିଁକି ଦେଲେ?
କାହିଁକି ଦେଲେ?
ନା ଟିକେ ବାପା ଭଗବାନଙ୍କର ନାମ କୀର୍ତ୍ତନ କରିବା। କାହିଁକି ଏ କଥା କହିଲି ନା ଓଡ଼ିଶାର ଗୌରବ, ଓଡ଼ିଆ ରଚୟିତା ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ନବାକ୍ଷର ଛନ୍ଦରେ ପଦଟି ଆଜ୍ଞା ଲେଖିଛନ୍ତି।
ଦେଖିବା କେଡ଼େ ସୁନ୍ଦର।
କହିଲେ ଭାଷାମୃତ ଭାଗବତ, କାବ୍ୟାମୃତ ଭାଗବତ, ରସାମୃତ ଭାଗବତ। ପୁରୀ ଜିଲ୍ଲା ଅନ୍ତର୍ଗତ କପିଳେଶ୍ୱର ପ୍ରଶାସନର କବି ବାପା ହେଲେ ଭଗବାନ ଦାସ, ମା ହେଲେ ପଦ୍ମାବତୀ ଦାସ, ତାଙ୍କର ସୁଯୋଗ୍ୟ ସନ୍ତାନ ହେଲେ
ଅତିବଡ଼ି ଜଗନ୍ନାଥ ଦାସ।
ତାହେଲେ ଆଜ୍ଞା ଇଏ ମଣିଷ ଜନ୍ମ ପାଇବା ପାଇଁ ଇଏ ଜୀବ ଆଜ୍ଞା ଅନେକ କଷ୍ଟ କରିବା ପରେ ଆମ୍ଭେମାନେ ଆଜ୍ଞା ମଣିଷ ଜନ୍ମ ପାଇଲେ।
ଆଚ୍ଛା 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 ଆଚ୍ଛା।
କଣ ବାପା କହିଲେ ଜଗନ୍ନାଥ ଦାସ? କଲେ ଅନେକ ଜନ୍ମ ତପ ଫଳେ ଏ ମାନବ ଜନ୍ମ କହିଲେ ବାପା, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ। ତାହେଲେ ବାପା ଜଗନ୍ନାଥ ଦାସ କହିଲେ ଏ ଜୀବ ମଣିଷ ଜନ୍ମ ପାଇବା ପାଇଁ ଅନେକ କଷ୍ଟ କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି ଅନେକ କଷ୍ଟ କରିବା ପରେ ଆମ୍ଭେମାନେ ମଣିଷ ଜନ୍ମ ପାଇଲେ, ତାହେଲେ କରିବା କଣ?
ଦେଖିବି କଣ କରିବା ଆମେ?
କହିଲା ମାନବ ଜୀବନରେ ଲାଭ ଇଏ ଯେବେ ଗୋବିନ୍ଦେ ଗୋବିନ୍ଦେ। କହିଲେ ମାନବ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଯିଏ ଗୋବିନ୍ଦ ସେ ରାମ, ଯିଏ ରାମ ସେ କୃଷ୍ଣ, ଯିଏ କୃଷ୍ଣ ସେ ବଳରାମ, ଯିଏ ବଳରାମ ସେ ଜଗନ୍ନାଥ।
ଜଗନ୍ନାଥ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ମାନବ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ ଭାବ। ତାହେଲେ ଆଜ୍ଞା ଇଏ ଭଗବାନଙ୍କର ଚରଣାରବିନ୍ଦରେ ଟିକେ ବାପା ଇଏ ମନକୁ ବାପା ସମର୍ପଣ କରିବା ପାଇଁ ପଡ଼ିବ। କାହିଁକି ନା ଏ ଜୀବ ଆଜ୍ଞା ଅନେକ କଷ୍ଟ କରିଛି। ଖାଲି କହିଲେ ହବନି ପୁଅ, କେତେ କଷ୍ଟ କରିଲା ଯେ ମଣିଷ ଜନ୍ମ ପାଇଲା ଏ ଜୀବ।
ପାଇଲା ଦେଖିବା।
ନା ଆଜ୍ଞା 84 ଲକ୍ଷ ଯୋନି ଭ୍ରମଣ କରିବା ପରେ ଇଏ ମଣିଷ ଜନ୍ମ ଆମ୍ଭେମାନେ ଆଜ୍ଞା ପାଇଲେ। ଯଦି ଆଜ୍ଞା 84 ଲକ୍ଷ ଯୋନି ଭ୍ରମଣ କରିବା ପରେ ଆମ୍ଭେମାନେ ମଣିଷ ଜନ୍ମ ପାଇଲେ, ତାହେଲେ ଦେଖିବା ଆଜ୍ଞା କେତେ ଲକ୍ଷ ଥର ଏ ଜୀବ କେଉଁ ଯୋନିରୁ କେତେ ଥର ଜନ୍ମଗ୍ରହଣ କରିଛି।
ଠିକ ଅଛି ଆଜ୍ଞା, ସିଧା ଶ୍ଲୋକ।
ସ୍କନ୍ଦ ପୁରାଣ ଗୋଟିଏ ପଦ ଶ୍ଲୋକ।
ଆଚ୍ଛା, କଣ କହିଲେ?
କହିଲା ସ୍ଥାବର 20 ଲକ୍ଷ ଇଏ ଜଳଜଂ 9 ଲକ୍ଷ ଇଏ କୃମିଣାଂ ରୁଦ୍ର ଲକ୍ଷ ଇଏ 10 ଲକ୍ଷ ପକ୍ଷୀଣାଂ ଇଏ ପଶୂନାଂ 30 ଲକ୍ଷ ଇଏ ଚତୁର୍ଲକ୍ଷ ବନର ଇଏ ଲୋକ ମନୁଷ୍ୟାଣାଂ ପ୍ରାପ୍ତି ଇଏ ତତ କର୍ମାଣି ସାଧୟତେ। ବୋଲ ବାବୁ, ବୋଲ ବାବୁ, ଟିକେ ଠିଆ ହୁଅ।
ତତ୍କର୍ମାଣି ସାଧୟତେ। ଆଜ୍ଞା। ଆଜ୍ଞା, ଠିଆ ହେଲି ଆଜ୍ଞା।
କହିଲେ ସ୍ଥାବର 20 ଲକ୍ଷ।
ସ୍ଥାବର 20 ଲକ୍ଷ।
ସ୍ଥାବର କହିଲେ କିଏ?
ଆଜ୍ଞା, ସ୍ଥିର, ଯୋଉମାନେ ସ୍ଥିର ସେମାନେ ହେଲେ ସ୍ଥାବର ଆଜ୍ଞା।
ମାନେ ଯେଉଁମାନେ ଚଳପ୍ରଚଳ କରିପାରନ୍ତି ନାହିଁ, ସେମାନେ ହେଲେ କିଏ ସେ?
କରିପାରନ୍ତି ନାହିଁ। ପର୍ବତ, ଗଛ, ପାହାଡ଼ ଏମାନେ ହେଲେ
ସ୍ଥିର, ଯେଉଁମାନେ ସ୍ଥିର ବା ଚଳପ୍ରଚଳ କରିପାରନ୍ତି ନାହିଁ, ଏ ସ୍ଥିର ଯୋନିରୁ ବା ଯେଉଁମାନେ ଚଳପ୍ରଚଳ କରିପାରୁନାହାନ୍ତି ସେ ଯୋନିରୁ ସ୍ଥାବର 20 ଲକ୍ଷ।
ନା ନା ନା, 20 ଲକ୍ଷ।
ବିଂଶ କହିଲେ ବାପା ମାନେ 20, 20 ଲକ୍ଷ ଥର ଏ ଜୀବ ପ୍ରଥମେ ଜନ୍ମଗ୍ରହଣ କରିଛି।
ଆଚ୍ଛା ଆଚ୍ଛା।
ସ୍ଥାବର 20 ଲକ୍ଷ ଜଳଜಂ 9 ଲକ୍ଷ।
ଜଳଜಂ 9 ଲକ୍ଷକಂ।
9 ଲକ୍ଷ କହିଲେ 9 ଲକ୍ଷ ଥର ଜଳରୁ ବାପା ଇଏ ଜୀବ ବାପା
9 ଲକ୍ଷ। ଜନ୍ମଗ୍ରହଣ କରିଛି।
ସ୍ଥାବର 20 ଲକ୍ଷ ଜଳଜ 9 ଲକ୍ଷ।
ଆହା, ଲକ୍ଷକಂ।
ତାହେଲେ ବାପା 20 9 29।
9 30 ହେଲା ଆଜ୍ଞା। ଆଜ୍ଞା ଆଜ୍ଞା।
କୃମିଣାମ ରୁଦ୍ର ଲକ୍ଷ। ରୁଦ୍ର କହିଲେ ବାପା 11, 11 ଲକ୍ଷ ଥର କୃମିଣାମ, କୃମି କୀଟାଣୁ ଇଏ ଜୀବ ଜନ୍ମଗ୍ରହଣ କରିଛି।
ଆଚ୍ଛା ଆଚ୍ଛା, 29 11 ସମାନ 40 ହେଇଗଲା ଆଜ୍ଞା।
40।
40 ଆଜ୍ଞା।
ପଶୂନାಂ 30 ଲକ୍ଷ, ପକ୍ଷୀଣାಂ 10 ଲକ୍ଷ। ପକ୍ଷୀ ଯୋନିରୁ ଏ ଜୀବ 10 ଲକ୍ଷ ଥର ଜନ୍ମଗ୍ରହଣ କରିଛି।
ଆଚ୍ଛା ଆଚ୍ଛା, 4 2 10, 50 ହେଇଗଲା ଆଜ୍ଞା।
50।
50 ହେଇଗଲା।
କୃମିଣାମ ରୁଦ୍ର ଲକ୍ଷ 10 ଲକ୍ଷ ପକ୍ଷୀଣାମ।
ପକ୍ଷୀ।
ପଶୂନାಂ 30 ଲକ୍ଷ। ପଶୁ ଯୋନିରୁ 30 କହିଲେ 30 ଲକ୍ଷ ଥର ଏ ଜୀବ ଜନ୍ମଗ୍ରହଣ କରିଛି।
ଆଚ୍ଛା, ସମାନ 50 30 80 ହେଇଗଲା ଆଜ୍ଞା।
80।
80 ଆଜ୍ଞା।
ଚତୁର୍ଲକ୍ଷ ବାନରଃ। ଚତୁର୍ଲକ୍ଷ କହିଲେ 4 ଲକ୍ଷ ଥର ବାନର ଯୋନିରୁ ଏ ଜୀବ ଜନ୍ମଗ୍ରହଣ କରିଛି।
4 ଲକ୍ଷ। ଆଚ୍ଛା ଆଚ୍ଛା ଆଜ୍ଞା, ସମାନ 80 4 84 ହେଇଗଲା ଆଜ୍ଞା।
ତାହେଲେ ସର୍ବମୋଟ କେତେ ହେଲା ଗଲ ବାବୁ? 84।
84 ହେଇଗଲା।
କହିଲେ ବାପା ତତ୍ତ୍ୱ ମନୁଷ୍ୟାନ ପ୍ରାପ୍ତି ତତ କର୍ମାଣି ସାଧନ।
ପ୍ରାପ୍ତି ସାଧୟତେ।
ଇଏ 84 ଲକ୍ଷ ଯୋନି ଭ୍ରମଣ କରିବା ପରେ ଆମ୍ଭେମାନେ ଆଜ୍ଞା ମଣିଷ ଜନ୍ମ ପାଇଲେ। ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ
କଣ କହିଲେ ଦେଖିବା, ସନ୍ତ ଶିରୋମଣି ତୁଳସୀ ଦାସ କଣ
କହିଲା 84 ଲକ୍ଷ ଯୋନି, ଇଏ 84 ଲକ୍ଷ ଯୋନି ଏ ଭ୍ରମଣ ଶେଷରେ ଆଉ ଜନମ ହୋଇଛି ଜୀବ।
ଆଜ୍ଞା।
ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସ କହିଲା 84 ଲକ୍ଷ ଯୋନି ଭ୍ରମଣ ଇଏ ଜନମ ହୋଇଛି ଜୀବ
ଭ୍ରମଣ ଶେଷରେ ମାନବ ଅଂଶରେ
ତାହେଲେ ବାପା ମାନେ ଏ ଜୀବ ଆଜ୍ଞା କେତେ କଷ୍ଟ କରିଲା ନା 84 ଲକ୍ଷ ଯୋନି ଭ୍ରମଣ କରିବା ପରେ ତାପରେ ଯାଇ ଆମ୍ଭେମାନେ ମାନବ ଜନ୍ମ ନେଲେ।
84 ଲକ୍ଷ। କେତେ କଷ୍ଟ
ତେଣୁ ଏ ମଣିଷ ଜୀବନକୁ ସାର୍ଥକ କରିବା ପାଇଁ ହେଲେ କରିବା କଣ ନା ଟିକେ ସେ ଭଗବାନଙ୍କର ନାମ ପ୍ରେମ କରିବା ଏବଂ କେଉଁଠି ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଛି ଟିକେ ଧୀର ସ୍ଥିର ଭାବରେ ପ୍ରଭୁଙ୍କର କଥାକୁ ଶୁଣିବା।
କରିବା ପାଇଁ ହେଲେ। ଆଚ୍ଛା ଆଚ୍ଛା, ଚାଲିଛି। ବେ ବେ ବେ।
ତେଣୁ ଗୋଲବାବୁ ଏ ଭବ ସଂସାର ମଧ୍ୟରୁ ବାପା ମୁକ୍ତି ପାଇବା।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଇଏ ଭଗବାନଙ୍କର କଥା ଶୁଣି ଏ ଭବ ସଂସାର ମଧ୍ୟରୁ ବାପା ମୁକ୍ତି ପାଇବା।
ବେ।
ତେଣୁ ଆଜ୍ଞା ଗୋଲବାବୁ ଭଗବାନଙ୍କର ନାମ ହଉଛି ଶ୍ରେଷ୍ଠ।
ଆଜ୍ଞା, ଶ୍ରେଷ୍ଠ।
ତେଣୁ ବିଶ୍ୱକର୍ତ୍ତା ନାରାୟଣ ନାରଦଙ୍କୁ କହିଛନ୍ତି।
ଆଜ୍ଞା, କଣ ଆଜ୍ଞା କହିଲେ?
କଣ କହିଲେ? କହିଲେ ନାହ ତିଷ୍ଠାମି ବୈକୁଣ୍ଠେ ଇଏ ଯୋଗିନାಂ ହୃଦୟେନ ଚ ଇଏ ମତ ଭକ୍ତ ଯତ୍ର ଗାୟନ୍ତେ ଇଏ ତତ୍ର ତିଷ୍ଠାମି ନାରଦ।
କଣ କହିଲେ?
ହେ ମୋର ପୁନୀତ ପରିକେ ଘେନା କରିବେ। ବିଶ୍ୱକର୍ତ୍ତା ନାରାୟଣ ନାରଦଙ୍କୁ କହିଛନ୍ତି।
ନାରଦ।
କହିଲେ ନାହ ତିଷ୍ଠାମି ବୈକୁଣ୍ଠେ।
ବୈକୁଣ୍ଠେ।
କହିଲେ ନାରଦ ଇଏ ମୋ ବୈକୁଣ୍ଠ ପୁରରେ ନଥାଏ।
ନାହାନ୍ତି।
ଯୋଗିନାମ ହୃଦୟ ନଚ, ଯୋଗୀ ମାନଙ୍କର ବା ମୁନି ଋଷି ମାନଙ୍କର ହୃଦୟରେ ନଥାଏ।
ନଚ। ହୃଦୟ। ପ୍ରଭୁ।
ମତ ଭକ୍ତ ଯତ୍ର ଗାୟନ୍ତି, ମୋ ଭକ୍ତମାନେ ଯେଉଁଠାରେ ମୋ ନାମକୁ ପ୍ରଚାର ପ୍ରସାର କରି ଅନ୍ୟମାନଙ୍କୁ ଚତୁଃପାର୍ଶ୍ୱରେ ବୁଝାଇ ପାରୁଥାନ୍ତି, ତତ୍ର ତିଷ୍ଠାମି ନାରଦ।
ନାରଦ।
ହେ ନାରଦ, ମୁଁ ସେହିଠାରେ ଅବତୀର୍ଣ୍ଣ କରିଥାଏ।
ନାମ ହଉଛି ଯିଏ ବାପା ଭକ୍ତମାନେ ଏ ନାମକୁ ପ୍ରଚାର ପ୍ରସାର କରୁଥାନ୍ତି, ସେଇଠାରେ ହିଁ ମୁଁ ଅବତୀର୍ଣ୍ଣ ତେଣୁ ଆଜ୍ଞା, ଭଗବାନଙ୍କର କଥାକୁ ଶୁଣିବା ପାଇଁ କେବେ ହେଲେ ମନରେ କୁଣ୍ଠାବୋଧ ଭାବ ଆଣିବା ନାହିଁ।
କରିଥାଏ।
ଧୀର ସ୍ଥିର ଭାବରେ ଭଗବାନଙ୍କର କଥାକୁ ଶୁଣିବା। ଆଜି ଯେହେତୁ ଲେଟରେ ପାଲା ଆରମ୍ଭ ହୋଇଛି, ସର୍ଟରେ ବାପା ହରିବୋଲ ଦେଇ ଟିକେ ବିଷୟବସ୍ତୁ। ତେଣୁ ଆଜ୍ଞା କହିଲେ, ଦାରା ପୁତ୍ର ନରଣ ପରିଜନ ସହିତ ବନ୍ଧୁ ବାପି ପ୍ରିୟ ବା ମାତା ଭ୍ରାତା ଚ ପିତା ଶ୍ୱଶୁର ଗୁରୁଜନ ଭୋଗ ମୈଶ୍ୱର୍ଯ୍ୟ ବିଭୁ ବିଦ୍ୟା ରତନ ବିମଳ ନୟନ ଯୌବନ ମାନ ଗର୍ବ ସର୍ବେ ମିଥିଆ ମରଣ ସମୟେ କୃଷ୍ଣ କୋପି ନାମ। ଭଗବାନଙ୍କର ନାମ ହଉଛି ଆଜ୍ଞା ସତ୍ୟ। ଭଗବାନଙ୍କର ନାମ ବିନା ଏ ଭବ ସଂସାର ମଧ୍ୟରେ ବାପା ମୁକ୍ତି ନାହିଁ। ଏମନ୍ତ ରାଜା ବିଶ୍ୱକର୍ତ୍ତା ନାରାୟଣ ଆଜି ଏ ସଭାରେ ଉପସ୍ଥିତ ହୋଇ ଏ ଅନୁଷ୍ଠାନର କର୍ମକର୍ତ୍ତା ବାବୁ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ପୂଜ୍ୟ ଗୁରୁଜନ ମଣ୍ଡଳୀ ମାନଙ୍କର, ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ମାନଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରି ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଏ ଗ୍ରାମର ଉନ୍ନତି କରନ୍ତୁ, ଦେଶର ମଙ୍ଗଳ କରନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ଆନନ୍ଦେ
କୁମାର ହରି ବୋଲ।
ମଣିମା ହେ, ମଣିମା ହେ, ମଣିମା ହେ।
ପ୍ରସ୍ତୁତ ହୁଅ।
ପୁରା ରେଡି ରେଡି ସବୁ କିଛି ଆଜ୍ଞା।
ଲାଇନ ସମସ୍ତେ ଆସ।
କହିଲ ଲାଇନ।
ଲାଇନ ସମସ୍ତେ ଆସ।
କଳାବନ୍ତୀ କଟକା ଥିଲେ, କଳାବନ୍ତୀ କଟକେ
ଆଜିର ନାଟକ ମହାନ ପୌରାଣିକ ସାମାଜିକ କାଳ୍ପନିକ ନାଟକ।
ଐତିହାସିକ।
ନାଟକ ବାଡ଼ ଭାଙ୍ଗିଦେଲା ବାଡୁଅ ଝିଅ।
ନାଟକଟା ପୁରୁଣା ହେଇଗଲାଣି।
ଏଇଟା ସରିବନି ବାପା।
ହେଇଗଲା।
ଆଉ କଣ ଜାଣିଛ ଯଦି କୁହ।
ଆଉ ଜାଣିଛି।
ଏଇଟା ପୁରୁଣା ହେଇଗଲା।
ଆଉ କହିବି? ବେଳ ଅଛି ଟି?
ହଁ।
କହିବି?
କହ।
କହିବି। ଆଜିର ନାଟକ ପୌରାଣିକ ସାମାଜିକ କାଳ୍ପନିକ ନାଟକ ମିଶାମିଶି ନାଟକ। ଚଢି ଭାସି ଗଲା ବଡି ପାଣିରେ।
ଇଏ ଚଳିବନି।
କୁଆଡେ ଆସିଲା ଧମୁଆରେ?
ନାଇଁ ନାଇଁ ନାଇଁ।
ନା, ହବନି।
ଏଇଟା ହେଲାନି।
ହବନି।
ଏଇଟା ହେଲାନି।
ଜମା ହବନି।
କଣ ଦିଟା ନାଟକ କହିଲି, ତମ ମନକୁ ପାଇଲାନି? ତାହେଲେ ଦେଖିବା, ଏଇଟା ମନେ ପକେଇ କହୁଛି।
ଦେଖିବା।
ଆଜିର ପୌରାଣିକ ସାମାଜିକ କାଳ୍ପନିକ ମିଶାମିଶି ନାଟକ। ବୋଉ ଡେଲିଭରି ଶାଶୁ ଖୋଲା।
ବସ। ତମେ ଯଦି।